ଠିକ୍ ଭାବରେ ଜଣେ DSP ମ୍ୟାଡ଼ାମଙ୍କ ନେତୃତ୍ୱରେ ତଦନ୍ତ ଚାଲିଛି। SP sir ନିଜେ ଡାଇରେକ୍ଟ ସୁପରଭାଇଜ କରୁଛନ୍ତି।
ବର୍ତ୍ତମାନ ସୁଦ୍ଧା ସାର୍ କ'ଣ କେମିତି ରହିଛି?
କେତେ ଜଣଙ୍କୁ?
ନାଇଁ, ତଦନ୍ତରେ ଲିକ୍ ହେବ, ସେଥିପାଇଁ କିଛି କହିହେବନି ବର୍ତ୍ତମାନ, କିନ୍ତୁ ଠିକ୍ ଠାକ୍ ସବୁ ଚାଲିଛି।
ପୋଲିସ ପକ୍ଷରୁ କେତେ ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି?
ନାଇଁ, ଆପଣଙ୍କୁ ଏଇଟା ପରେ କ୍ଲିୟର ରିପୋର୍ଟ ଦିଆଯିବ।
ସାର୍, ତଥାପି ଅନୁମାନ କରାଯାଉଛି କେତେ ଜଣଙ୍କ ସମ୍ପୃକ୍ତି ଥାଇପାରେ?
ନାଇଁ, ଯାହା ସେ ଝିଅର ଷ୍ଟେଟମେଣ୍ଟ ଅନୁସାରେ ଆମେ ତାକୁ କ୍ରସ୍ ଭେରିଫାଇ କରିକି ତାକୁ ସେମାନଙ୍କୁ ସବୁ ଆମେ ତଦନ୍ତ ପରିସରଭୁକ୍ତ କରୁଛୁ। ଠିକ୍ ସେ ମାନେ ପ୍ରମ୍ପଟଲି ଚାଲିଛି, ଠିକ୍ ସେ ଆମେ ସାଟିସ୍ଫାଇଡ଼ ଅଛୁ ସେ ଯାହା ଚାଲିଛି।
ଘଟଣା ସାର୍ କିଭଳି ଜଣାପଡ଼ିଲା, ପଦାକୁ କେମିତି ଆସିଲା, କାହାର ଅଭିଯୋଗ ହେଉଥିଲା ନା କ'ଣ?
ହଁ, ସଖୀ ୱାନ୍ ଷ୍ଟପ୍ ସେଣ୍ଟରରୁ ଆମକୁ ଫୋନ୍ ଆସିଲା। ସବୁ ସେମାନେ ତାଙ୍କୁ ଆମେ ଯାଇ ଇଣ୍ଟରାକ୍ଟ କଲା ପରେ ତାକୁ ରିପୋର୍ଟ କରିବାକୁ ଅନୁରୋଧ କଲୁ। ସେମାନେ ପଛରେ ଘଟଣା।
ପୀଡ଼ିତାଙ୍କ ବାପା ଜଣେ ଅନ୍ୟତମ।
ନିଶ୍ଚିତ ଭାବରେ।
ହଁ, ତାଙ୍କୁ ଆମେ ବର୍ତ୍ତମାନ ରେସ୍କ୍ୟୁ କରୁଛୁ। ତାଙ୍କ ବାପାଙ୍କୁ ନେଇ ଗୋଟେ ସରକାରୀ ସେଲ୍ଟରରେ ଆମେ ରଖିବୁ। ତାଙ୍କର ଯେ ବୟସ୍କ ଲୋକ, ମାନସିକ ଭାବରେ ସେମାନେ ଟିକେ ଅସୁସ୍ଥ ଅଛନ୍ତି। ତାଙ୍କୁ ଆମେ ସମ୍ପୂର୍ଣ୍ଣ ତାଙ୍କର ରହିବାର ବ୍ୟବସ୍ଥା, ଖାଇବା ବ୍ୟବସ୍ଥା କରିବାକୁ ଚେଷ୍ଟା କରୁଛୁ।
ବାରମ୍ବାର ଗଣଦୁଷ୍କର୍ମ କରାଯାଇଥିଲା।
ଏଇଟା ଗୋଟେ ପରିତ୍ୟକ୍ତ ଜାଗା ବୋଲି ଆମେ କହିପାରିବା, କାରଣ ଏଠି ଅନଲକ୍ ରହୁଥିଲା ସବୁବେଳେ, ଯୋଉ ଗ୍ରିଲଟା ଗେଟ୍ ରହୁଛି ଯୋଉଠି ସେ ରହୁଥିଲେ।
7 ମାସର ଗର୍ଭବତୀ ଅଛନ୍ତି ଏବଂ ଗର୍ଭବତୀ ପରେ ମଧ୍ୟ ନରପିଶାଚୀ ରାକ୍ଷସମାନେ ମନରେ ଦୟା ନଥିଲା, ବାରମ୍ବାର ଗର୍ଭବତୀ ପରେ ମଧ୍ୟ ତାଙ୍କ ଉପରେ ପାଶବିକ ଅତ୍ୟାଚାର ସହ ଦୁଷ୍କର୍ମ କରୁଥିଲେ।
ହଁ, ନିଶ୍ଚୟ ପରିତ୍ୟକ୍ତ ଘରଟା ଏଇଟା ଗୋଟେ ଥିଲା। ସେଇ ଘରେ ସେମାନେ ଯେହେତୁ ମାନସିକ ଭାବରେ ସେମାନେ ରିଟାୟାର୍ଡ଼ ଥିଲେ, ସେମାନେ ନିଜର ଘର ନଥିଲା ଏବଂ ମାନେ ଇକୋନୋମିକାଲି ବି ବହୁତ ପୁଅର ଥିଲେ, ସେ ଏଠି ରହୁଥିଲେ।
ଇଏ ସେଇ ଘଟଣା ସ୍ପଟର ନୁହେଁ ଏବଂ ଗ୍ରାଉଣ୍ଡ ଜିରୋରୁ ଆମେ ଦେଖାଉଛୁ କିଭଳି ଭାବରେ ପୋଲିସ ତଦନ୍ତ କରୁଛି ଏବଂ
ଏବେ ତାଙ୍କ ବାପାଙ୍କୁ
ଝିଅ କିଛି ମାନସିକ।
ସଖୀ ୱାନ୍ ଷ୍ଟପ୍ ସେଣ୍ଟର ତରଫରୁ
ବର୍ତ୍ତମାନ ଥଇଥାନର କିଛି ବ୍ୟବସ୍ଥା କରାଯାଉଛି?
ଥଇଥାନ ବ୍ୟବସ୍ଥା କରାଯାଉଛି, ଥଇଥାନ ଇମିଡ଼ିଏଟଲି କରାଯାଉଛି।
ଅଭିଯୋଗ କରାଯାଇଥିଲା, ଯାହାକୁ ନେଇକି ଘଟଣା
ସାର୍, ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ସବୁ ଅଭିଯୁକ୍ତ ଧରା ପଡ଼ିବେ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ଧରାବେ।
ପଦାକୁ ଆସିଲା ପରେ ପୋଲିସ ଯୁବତୀଙ୍କୁ ଉଦ୍ଧାର।